ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତ ମୁଁ ସକାଳୁ ସକାଳୁ ଉଠିକି ଚୁଡ଼ା କଦଳୀ ଅମୁଲକୁ ଖାଇଦେଲି, ପୁଣି ବିନା ଗାଧୁଆରେ, ବାପରେ! ଆଉ ମୋର ଏଇଟା ଅଭ୍ୟାସ ତ ରହିଯାଇଛି, ଆଉ କ'ଣ କରିବି? ତ ତାପରେ କିଚେନକୁ ପଳେଇ ଆସିଲି ପୁଣି ବିନା ଗାଧୁଆରେ ରୋଷେଇ କରିବା ପାଇଁ। ଭାତ ଆଉ ଗୋଟେ ଫୁଟା ତରକାରୀ। ଆଉ ଏଠି ପତିଦେବ ଯାଇକି ମାର୍କେଟରୁ ଛତୁ ନେଇକି ପଳେଇ ଆସିଥିଲେ, ତ ଛତୁଟା ହେବ। ଆଉ ତ ଅଫିସ୍ କାମ ବି ପତିଦେବ କରୁଛନ୍ତି ଏଠି। ତାଙ୍କୁ କହିଲି, ଯାଅ ଜଲ୍ଦି ଗାଧେଇବ, ତ ସେ ଗଲେ ଗାଧେଇବା ପାଇଁ। ତାପରେ ଆସିକି ଏଠି ଦେଖିଲି ମେସିନ୍ରେ କପଡ଼ା ବି ସଫା ହେବା ପାଇଁ ସରିଲାଣି। ବାକି ଏଠି ପତିଦେବ ଆମର ଖାଇକି ଅଫିସ୍ ଯିବେ। ମୋର ତରକାରୀ ସବୁ ରେଡ଼ି ହେଇଯାଇଛି ଆଉ ସେ ବର୍ତ୍ତମାନ ଖାଇସାରିକି ଅଫିସ୍ ଯିବେ। ତାପରେ ଶିବାଂଶ ବାବାକୁ ଦେଖନ୍ତୁ, ଏଠି କଦଳୀ ଖାଉଛି କେତେ ଏନ୍ଜୟ କରି କରି। ତାର ଫେଭରାଇଟ୍ ହେଲା କଦଳୀ। ତ ତାପରେ ଶିବାଂଶ ଶୋଇଥିବା ଅବସ୍ଥାରେ ତା ପାଇଁ ଦଲିଆ ବି ତିଆରି କରିଦେଲି। ଆଉ ମୁଁ ସନ୍ଧ୍ୟାରେ କ'ଣ ଖାଇବି ବୋଲି ସବୁବେଳେ ମୋର ହିଁ ଚିନ୍ତା, ମୁଁ କ'ଣ ଖାଇବି। ତ ସେଥିଲାଗି ଭାବିଲି ସିମେଇ ଟିକେ କରିଦିଏ, ଯେହେତୁ ସିମେଇଟା ଟିକେ ଭଲ ଲାଗିବ। ଆଉ ମୋତେ ତ ମିଠା ବହୁତ ଇଚ୍ଛା ଖାଇବା ପାଇଁ ସବୁବେଳେ, ତ ସେଥିଲାଗି ଭାବିଲି ସିମେଇ କରିଦେବା। ତାପରେ ଶିବାଂଶ ବାବା ଏଠି ଆମର ଶୋଇଛନ୍ତି। ବିନା ଏସିରେ ବାବୁ ଆମର ଶୋଉନାହାନ୍ତି, ଆଉ ଏସି ଦେଇଦେଲା ପରେ 4-5 ଘଣ୍ଟା ଶୋଉଛନ୍ତି। ତ ମୋତେ ସେଇ ଟାଇମ୍ରେ ମୁଁ ସବୁ କାମ କରି ପକାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ସେ ଉଠିବ ମାନେ ପୁରା ଧୂମକେତୁ ଭଳିଆ ହେବ। ତ ସେଥିଲାଗି ଭାବିଲି ତ ସେ ଶୋଇପଡ଼ୁ। ଆଉ ତାପରେ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା, ଯେଉଁଟାକି ଶିବାଂଶର ଡାଇପର୍ ଅର୍ଡ଼ର କରିଥିଲି। ସେ ଦେଖନ୍ତୁ ଫୁଲ୍ ଏନ୍ଜୟ କରିକି ଖେଳୁଛି, କାହିଁକିନା ତାକୁ ଡାଇପର୍ ବହୁତ ପସନ୍ଦ, ତ ସେଥିଲାଗି ସେ ଖେଳେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଫଲୋ କରିବା ପାଇଁ ଜମା ଭୁଲିବେନି। ଟାଟା।